ଜୟ ଜଗନ୍ନାଥ। ନୀଳାଚଳಂ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାହಂ ଜଗନ୍ନାଥ ତେ ନମଃ। ନମୋ ଗୁରୁଭ୍ୟ ନମଃ, ପରାପର ଗୁରୁଭ୍ୟ ନମଃ, ପରମେଷ୍ଠ ଗୁରୁଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଏକ ସ୍ୱତନ୍ତ୍ର ଜାଗା, ସ୍ୱତନ୍ତ୍ର କ୍ଷେତ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏକି ରାମକୃଷ୍ଣ ପରମହଂସଙ୍କର ଗୁରୁ ଯିଏ। ଏ ସୁନ୍ଦର ଜାଗା ଗିନାରି ମନ୍ତରେ ମୁଁ ଆଜି ଅଛି। ପରମହଂସଙ୍କର ଯିଏ ସୃଷ୍ଟି ସେ ମହାଦେବ, ଯେଉଁଠି ମହାଦେବ ଯାହାଙ୍କୁ ମାନେ ଯେଉଁଠି 360 ବର୍ଷର ତପସ୍ୟାର କ୍ଷେତ୍ର ଏ ଜାଗା। ସତରେ ଯେଉଁଠାରେ ଆପଣ ଯଦି ତପସ୍ୟା ବା ଆପଣ ଯେଉଁଠି ଧ୍ୟାନମସ୍ତ ଚିନ୍ତନ କରିଛନ୍ତି, ଏ ଆଶ୍ରମକୁ ଆସିବେ, ଦେଖିବେ ଏକ ସ୍ୱତନ୍ତ୍ର ଲାଗିବ, ଗୋଟେ ପଜିଟିଭ୍ ଏନର୍ଜି ଏ ଜାଗାରେ ଅଛି। ଏକ ସୁନ୍ଦର ଜାଗା ଆଜ୍ଞା, ଯେଉଁଠି ପକ୍ଷୀର ଆବାଜ, ଯେଉଁଠି ବୃକ୍ଷ ଦେବତାଙ୍କର କଥାର ବାସ୍ନା, ଯେଉଁଠି ମହାଲିମ୍ବର ଫଳର ବାସ୍ନା, ଔଷଧୀୟ ବାସ୍ନା ଆପଣଙ୍କୁ ନିହାତି ଧ୍ୟାନ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଏ ଜାଗାରେ ଗଠନ କରିଛି। ଧାନସ୍ୟ ଧାନମୟୀ, ଯେଉଁଠି ଯୋଗୀ ମହାପୁରୁଷମାନେ ଧ୍ୟାନ କରିଥାନ୍ତି। କାହିଁକିନା ଯେଉଁଠି ଯିଏ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କ କ୍ଷେତ୍ରାଧି ହେଉଛି ଜାଗା ଏଠି। କ୍ଷେତ୍ରାଧି ବିମଳାଙ୍କ କ୍ଷେତ୍ରାଧିପତି। ଭାବନ୍ତୁ କି ସୁନ୍ଦର ଜାଗାରେ ଆମେ ଅଛେ। ଯଦି କୌଣସି ଭକ୍ତ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ନା, ସେ ଜଗନ୍ନାଥ ମନ୍ଦିର ଠାରୁ ଏଇଟା ଏଇ ଜାଗାଟା ମଧ୍ୟ 3 କିଲୋମିଟର ଦୂର। ଶ୍ରୀ ଲୋକନାଥ ମନ୍ଦିରଙ୍କର ଜଷ୍ଟ ଆଗରେ ହେଉଛି, ପାର୍ବତୀ ପୋଖରୀର ଜଷ୍ଟ ଆଗରେ ହେଉଛି ଜାଗାଟି। ଆପଣ ଆସନ୍ତୁ ନା ଜାଗାଟି। ଜୟ ଜଗନ୍ନାଥ।